ମୋ ସ୍ତ୍ରୀ ଦୁଷିଆ କଥା ଦୁଷିବ, ଅଳ୍ପ ଦୁଷିବ। ଦେଖି ଜରି ଖୋଲା ହେଇନି, ତା ପାଟିରୁ କଣ ଭଲ।
ଖାଇବି ଏଠି ଭଲ ଏଡ଼ିକି ଏଡ଼ିକି ଭଲ ଦେଶୀ ଖାଇ।
ଆଉ ଏମିତିଆ ମାଇକିନାକୁ କଣ ଆଣିକି ଦେବି? ଆଉ କଣ ଆଣିକି ଦେବି କହୁନାହାନ୍ତି ଏମିତିଆ ମାଇକିନାକୁ?
ମୁଁ ଯେମିତି କହିବି ସେମିତି ଆଣିକି ଦେବା ନା।
ଶଳା।
ମନ ଇଚ୍ଛା ନେଇକି ଆଇଛ। So guys, good morning, welcome to my new vlog. ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ସୋମବାର। ସୋମବାର ଅବିକା ବାଜିଲାଣି 11 ବାଜିବାକୁ 10 ମିନିଟ୍ ଅଛି। ମୋର ତ ସବୁ କାମ ସରିଯାଇଛି। ଗୁଡ଼ିଆ ବି କୁଆଡ଼େ ଯାଇଛି କିଏ ଜାଣେ। ଗୁଡ଼ିଆ ବୋଧେ ମମି ବାପାଙ୍କ ସହିତ କୁଆଡ଼େ ଯାଇଛି, ଆଉ ମମି ବାପାଙ୍କ ସହିତ। ଆଉ ହଉ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ବହୁତ ମାନେ ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ବହୁତ ଭଲରେ ଅଛି ଆପଣଙ୍କର ଦୟାରୁ। ଆଉ ଗୋଟେ ବାପା ଦୋକାନ ପଳେଇଲେଣି, ମୁଁ ତ ବାହାରେ ବୁଲି ଅଛି। 11ଟା ବାଜିଲେ ଯିବି। ଆଉ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଲାଇକ୍ ସେୟାର ବି କରିଦେବେ। ଆଉ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। କ'ଣ କ'ଣ ହେଉଛି ଆଜି ଦିନ ଯାକରେ ମୁଁ କହିବି ଆପଣମାନଙ୍କୁ। କହିବି କ'ଣ, ଆପଣମାନଙ୍କୁ ପୁରା ଦେଖେଇଦେବି, ପୁରା ରିଭ୍ୟୁ କରିଦେବି, ପୁରା ଦେଖେଇଦେବି। ଆପଣମାନେ ଖାଲି ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ, କାଲିକା ଭିଡ଼ିଓ ଯେଉଁ ବୁଲିବାକୁ ଯାଇଥିଲୁ ଟିକେ ଦେଖି ନିଅନ୍ତୁ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିଦେବେ। ଆଉ କ'ଣ, ଆଉ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ ଆପଣମାନେ। ସୋ ଗାଇସ୍, ଦେଖିଲେ ତ ଗୁଡ଼ିଆ କେମିତି ମୋବାଇଲ ଦେଖୁଛି। ତାକୁ ମୋବାଇଲ ଧରେଇଦେଲି, ତାକୁ ଖୁଏଇଦେଲି, ମୋବାଇଲ ଧରେଇଦେଲି। ମୁଁ କହିଲି ସେଇଠି ଦେଖୁଥାଉ, ମୁଁ ଚୁପକିନା ଚାଲି ଯାଏ। ଆଉ ସେଥିପାଇଁ ପଳେଇ ଆସିଲି। ଏବେ ଯାଉଛି ପାର୍ଲର, ଚାଲନ୍ତୁ ଏବେ ଯିବା। ସୋ ଗାଇସ୍, ମୁଁ ଏବେ 2ଟା ବାଜିଗଲାଣି, ମୁଁ ଏବେ ଚାଲିଲି ଘରକୁ ଯାଉଛି। ତ ହାଉଲେ ହାଉଲେ ଯାଉଛି। ଆଉ 2ଟା ବାଜିଗଲାଣି, ଚାଲନ୍ତୁ ଆପଣମାନେ ବି ଘରକୁ ଯିବେ। ହଁ, ଆଉ ଗୋଟେ କଥା, ଗୁଡ଼ିଆ କ'ଣ କରୁଛି ଦେଖିବେ ଆପଣମାନେ, ଚାଲନ୍ତୁ। ଗୁଡ଼ିଆ ଦେଖନ୍ତୁ କ'ଣ କରୁଛି। ସୋ ଗାଇସ୍, ଘରକୁ ତ ପଳେଇ ଆସିଥିଲି, ଗୁଡ଼ିଆକୁ ଖୁଏଇ ଦେଇଛି। ଗୁଡ଼ିଆ ସେପଟରେ ଉତ୍ପାତ ହେଉଛି। ମୁଁ କହିଲି ମୋତେ ଭୋକ ଲାଗିଲାନି, ମୁଁ ଖାଇଦିଏ। ସେ ଶୋଇନାହିଁ ଅବିଯାକ। ଗୁଡ଼ିଆ ବାପା ବି ଆସିନାହାନ୍ତି। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ହେଇଥିଲା ଦେଖନ୍ତୁ, ପରିବା ପକେଇକିନା ଅରୁଆ ଭାତ ହେଇଛି, ଖେଚୁଡ଼ି, ଭଜା, ଖଟା। କୁହ କୁହ, କ'ଣ କହୁଛ? ଘୁଁ ଘୁଁ ଖେଳିବ? ହୁଁ, ଉପରେ ଅଛି। ହୁଁ, ତମେ ଶୋଇବ କେତେବେଳେ? 2ଟା ବେଳେ। 2ଟା ବାଜିଲାନି, ଚାଲ ଶୋଇବ, ଚାଲ ମୁଁ ଖାଇଦିଏ। ହୁଁ, ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେ? 6ଟା ବାଜିଲା। ସିଏ ବସିଛି, ସିଏ ଆଗରୁ ଜଣେଇ ଦଉଛି ସିଏ ବସିଛି। ଦେଖିବେ ଆପଣମାନେ, ଦେଖନ୍ତୁ, ଏ ଦେଖନ୍ତୁ, ସିଏ ବସିଛି, ମଟର ଛୁଇଁ ଛଡ଼ଉଛି। କଣ ହେଇଛି? ହୁଏ ହେଇଛି? କିଏ କରୁଛୁ? ଗୁଗୁ କରିଛି ନା? ହଁ, ଏଇଠି ବାଜିଗଲା। ହଁ, ତାହେଲେ ତମେ କଣ କରୁଛ ଏଠି? କଣ କରୁଛ? କଣ ଛଡଉଛ? ଏଇଟା କୋଉଟା? ମଟର। ମଟର, ପୋଟଳ ଶୁଭା ଯାଉଛି। ମଟର ଏ ପୋଡ଼ିଗଲା। ଆଉ ଆମର ଆଜି ପୁରୀ, ଏ ପୁରୀ ପାଇଁ ଏଇଠି ଚକୁଡ଼ା ହେଇଯାଇଛି। ଖୋଲୁନାହିଁ, ଖୋଲୁନାହିଁ। ଏଇଠି ଖୋଲିଲା। ପୁରୀ ପାଇଁ ଚକୁଡ଼ା ହେଇଯାଇଛି ଏଇଠି ଅଟା। ଆଉ ଏଇଠି ମଟର ଛୁଇଁ ଆଉ କୋବି ଏଇଠି ଟିକେ ଉଷୁମ ହେଉଛି, ଗରମ କରୁଛି। ଆଉ ଏଇଠି ଆଳୁ ଫାଳୁ କଟାକଟି ହେଇଛି। ଏଠି ଆମର ଗୁଡ଼ିଆ ଆଉ ମମି ଛଡ଼ଉଛନ୍ତି ମଟର ଛୁଇଁ। କଣ ଛଡ଼ଉଛ ବାବା? କଣ ଛଡ଼ଉଛ କହୁନା? ମଟର। ଆଉ ପାଠ ପଢିବ କେତେବେଳେ? 2ଟା ବେଳେ। 2ଟା ବେଳେ ତ ତମେ ଶୋଉଛ। ଇସ୍, ସେତେବେଳେ ବାମ୍ଫ ଦେଉଥିଲି, ଅବିକା ଭାଜୁଛି ଦେଖନ୍ତୁ କୋବିକୁ। ଆଳୁ ଭାଜି ସାରିଲିଣି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ସାଧାରେ ହବ ନା, ବିନା ପିଆଜ ରସୁଣରେ। ମଟର ଛୁଇଁ ସବୁ କରିଦେଇଛି, ଆହୁରି ଅଧା ଭାଜିବି। ଦେଖନ୍ତୁ, ଅବିକା ତରକାରୀ ହେଇଗଲାଣି, ଆଉ ଟିକେ ଟିକେ ଖାଲି ସିଝିବ। ଆଉ ଅବିକା ପୁରୀ ଛଣା ହବ। ଆମର ଅବିକା ଦେଖନ୍ତୁ ପୁରୀ ଛଣା ହେଉଛି, କେମିତି ବଡ଼ ବଡ଼ ଦେଖନ୍ତୁ କେମିତି ଫୁଲିଛି ପୁରା ଗୋଟିକିଆ ଗୋଟିକିଆ ପୁରୀ। ତରକାରୀ ହେଇସାରିଲାଣି, ମୁଁ ଏଠି ବେଲୁଛି, ମମି ଏଇଠି ଛାଣୁଛନ୍ତି। ଆମ ଟୁଙ୍ଗୁରୁ ଭୋଳ କହୁଛି ଲଞ୍ଚ, ଡଙ୍ଗା, ଟ୍ରକ୍, କ'ଣ କ'ଣ କହି ଚାଲୁଛି। ଗୋଟେ ଥିଲା ଡଙ୍ଗା କରିକିନା ଏଇଟା ଫୋପାଡ଼ି ଦେଲା। ତାପରେ ଆଉ କ'ଣ କ'ଣ ନବ ବାବା? ଟ୍ରକ୍, ଲଞ୍ଚକୁ ଟକ୍। ହଁ, ଛୋଟ ଡଙ୍ଗାଟା ନାଇଁ ଆଣିବାନି, ନାଇଁ ନାଇଁ, ମୁଁ ଏଠି କରଛାରେ ପୁରୀ। ଚାବିଆ ଗୁଡ଼ିଆ 1 2 କହିବ, 1 2 କହିବ, ସବୁ କହିବ। ଦେଖନ୍ତୁ, ହଁ କୁହ, 1 2 କୁହ। ହୁଁ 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 ହଁ, ଟ୍ରକ୍। 1 2 କୁହ।
1, 2, 3, 4, 5, 6, 7,
8 ପରେ, 8 ପରେ 9। ହୁଁ, 9, ତାପରେ 1ରେ 0, ତାପରେ 11।
10। 11, 15,
ତାପରେ ଜୋରେ କୁହ, ଜୋରେ କୁହ। 11।
11, 13, 13, 14, 15, ବଡ଼ ଫଳ 16,
ତାପରେ? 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 ତାପରେ 15 ପରେ 16। 16। ତାପରେ ଅନେଇକି କୁହ। 16। ତାପରେ?
16, 17,
ତାପରେ? ତାପରେ
22, 17 ପରେ 22।
17 ପରେ 18। 18। 1 1 କୁହ ଜଲ୍ଦି। 1। ଜେଲି ଦେବି, କୁହ ଆଗେ। ଆଗେ 1 2 କୁହ। ଦିଟା ଦେଲି ଦେବି, କୁହ ଆଗେ। 1 2 କୁହ। ଏଇ ଇଆଡ଼େ ଅନା ଅନା। 1 2 1 2, ଜଲ୍ଦି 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 କୁହ। 1 2 କୁହ ଜଲ୍ଦି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 8ଟା। ଆପଣମାନେ ତ ସକାଳୁ ମୋତେ ପୁରା ଦେଖିନଥିବେ, କାହିଁକିନା ମୁଁ ସକାଳୁ ଟୋଟାଲି ବ୍ଲଗ୍ ହିଁ କରିନାହିଁ। ଆପଣମାନେ ବ୍ଲଗ୍ କରିନଥିବେ, ଗୁଗୁ ମାମି ଯାହା ବ୍ଲଗ୍ କରିଥିବେ ଦେଖିଥିବେ। ଅବିକା ମୋ ଦୋକାନ ବନ୍ଦ ହେଲା ଫାଇନାଲି। ମୁଁ କହିଲି ମୁଁ ଟିକେ ମୋର ମାନେ ମୋ ଭଏସ୍ଟା ଟିକେ ଶୁଣି ଦିଅନ୍ତୁ ଆମର ମାନେ ଭିଭର୍ସ ମାନେ, ସେଥିପାଇଁ ମୁଁ କହିଲି ଫାଇନାଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଓହୋ ଆଜ୍ଞା, ଦୋକାନ ବନ୍ଦ କରି ଯାଉଛି ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଯାଉଛି ଆଜ୍ଞା ଚୌଧୁରୀ ବଜାର। ଗୁଗୁର ହଗିସ୍ ପ୍ୟାଣ୍ଟ ସରିଯାଇଛି, ତାର ହଗିସ୍ ପ୍ୟାଣ୍ଟ ସରିଯିବା ମା ଲୋ, ହଗିସ୍ ପ୍ୟାଣ୍ଟ ଆଣିବାକୁ ଟିକେ ଯାଉଛି। କାହିଁକିନା ଏମିତି ଦୋକାନ ଘରୁ ପାଖରେ କିଣିଲା ବେଳକୁ ଭାଇରେ 14 ଟଙ୍କା ଗୋଟା ମମି ପୋକ ପ୍ୟାଣ୍ଟସ୍ ନେଉଛନ୍ତି। ଆଉ ଏଠି ଟିକେ ହୋଲସେଲିଂ ଯେହେତୁ ଏଠି 12 ଟଙ୍କା ଲେଖା ପଡ଼ିଯାଉଛି। ଆଉ ସେଥିପାଇଁ ହଗିସ୍ ପ୍ୟାଣ୍ଟଟା 10 ଟଙ୍କା ଖଣ୍ଡେ ନେଇଗଲେ ଆମକୁ 20 ଟଙ୍କା ସେଭ୍ ହେଇଯିବ। 20 ଟଙ୍କାରେ କେତେ କ'ଣ କରିପାରିବା ଜାଣିଛ ନା ନାଇଁ? ସକାଳେ ଜଳଖିଆ ଖାଇଦେବା। ସେଥିପାଇଁ ଯାଉଛି ଚୌଧୁରୀ ବଜାର, ଗୁଗୁର ହଗିସ୍ ପ୍ୟାଣ୍ଟ ନେବା। ଆଉ ଗୋଟେ ହଁ ମନେ ପକେଇଥିବେ ଫୁଲ ନେବା, କାହିଁକିନା ଶୀତ ଦିନ ଘରେ ଫୁଲ ତ ଫୁଟୁନି, ଗଛରେ ଫୁଲ ଜମା ହେଉନି, ଯାହା ହେଉଛି ତାକୁ ବି ଲୋକ ନେଇଯାଉଛନ୍ତି। ସେଥିପାଇଁ ଫୁଲ ମନ କରିକି ଟିକେ ନେବା। ଚାଲନ୍ତୁ ଦେଖିବା ଯିବା। ମୁଁ ଆଜ୍ଞା ଆସିକି ଚୌଧୁରୀ ବଜାରରେ ପହଞ୍ଚି ଯାଇଛି। ଓହୋ କି ଶୀତ ଅସଣା, ରାସ୍ତାଘାଟ ଏତେ ଭିଡ଼, ଏତେ ଭିଡ଼ ମାନେ କୁହନ୍ତୁନି କୁହନ୍ତୁ, ଅଲଗା ପ୍ରକାର ଭିଡ଼। ନଡ଼ିଆ କତା ବି ବିକ୍ରି ହେଉଛି, ନା ମୁସ୍କିଲ ଜିନିଷ। ନଡ଼ିଆ କତା ଆପଣଙ୍କ ଘରେ ଫୋପାଡ଼ି ଦେଉଥିବେ, ନଡ଼ିଆ କତା ବି ବିକ୍ରି ହେଉଛି। ଅବିକା ଆସିଗଲାଣି ଜାନୁଆରୀ 26, ସେଥିପାଇଁ ସବୁ ଦେଖନ୍ତୁ ପତାକା ଫତାକା ସବୁ ବିକ୍ରି ହେଲାଣି। ଚୌଧୁରୀ ଯେହେତୁ ହୋଲସେଲିଂ, ଏଠି ସବୁ ପତାକା ଫତାକା ସବୁ ଗୁଡ଼ି ଫୁଡ଼ି ପତାକା ଯେତିକି ଜାରା ଖାରା ଆଇଟମ୍ ସବୁ ମିଳିଲାଣି। ଆମର ଆଜ୍ଞା ମମି ପୋକ ଦେଖନ୍ତୁ କିଣା ସରିଯାଇଛି, 10ଟା ନେଇଯାଇଛି, ଫାଙ୍କା ଥିଲା ଯାହା ହଉ ସାଙ୍ଗେ ସାଙ୍ଗେ ହେଇଗଲା। ଏଥର ଯିବା ଘରକୁ, ଖାଲି ଫୁଲ ନେବା, ଫୁଲ ଦୁଇଟା ନେଇକି ଘରକୁ ଯିବା। ଆଉ ସୋ ଗାଇସ୍, ମୁଁ ଆଜ୍ଞା ଆସିକି ହାଇକୋର୍ଟ ପାଖରେ ପହଞ୍ଚିଗଲେଣି। ମୋର ଗୋଟେ କଥା ମନେ ପଡ଼ିଗଲା କି ଗୁଗୁ ମମି ଆଜି ମୋତେ ସକାଳେ କହିଥିଲା କି ଆଜି କୋଳି ସିଜିନ୍ ଆସିଗଲାଣି, ମୋ ପାଇଁ ଟିକେ ଯେମିତି ହେଲେ କୋଳି ଆଣିବ। ଦିନବେଳା ତ କୋ ପାଇଁ କୋଳି ଆଣିନଥିଲି। ଦେଖିବା ହାଇକୋର୍ଟ ପାଖରେ କୋଳି ମିଳୁଛି ନା ନାହିଁ। କି କୋଳି ରେ ବାବା, ଦେଖିବା ଏଇଟା କି କୋଳି, ପଚାରିବା କେତେ ଟଙ୍କା କ'ଣ। ମଜା କୋଳି କେତେ? ସୋ ଗାଇସ୍, ଫାଇନାଲି ଗୁଗୁ ମମିର କୋଳି ନେଇଯାଇଛି ଅଧ କିଲୋ କିଣିକି। କୋଳି ଆଗରେ ଥୁଆ ହେଇଛି। ଆମ ଝଣ୍ଡା ଦେଖନ୍ତୁ କେମିତି ହଲୁଛି, ତିରଙ୍ଗା ପତାକା ଦେଖୁଛନ୍ତି ହେଲା। ଗୁଗୁ ମମି କିନ୍ତୁ ମୋତେ କହିଥିଲା କି ଚାଖିକି ଆଣିବ, କୋଳି ଯଦି ଆଣିବ ଚାଖିକି ଆଣିବ। କିନ୍ତୁ ମୁଁ ଭାଇ କୋଳି I don't like this, ମୁଁ କୋଳି ଖାଇକି ମୋ ପାଟି ଖରାପ କରିପାରିବିନି। ସେଥିପାଇଁ ଯଦି ଭଗବାନଙ୍କ ଇଚ୍ଛା ଥିବ ତାହେଲେ କୋଳି ମିଠା ଥିବ, ଭଗବାନଙ୍କ ଇଚ୍ଛା ଥିବ କୋଳି ଖଟା ଥିବ। ଏଇଟା ତା ଦେହରେ ମୁଁ ଆଉ କିଛି ଏକ୍ସଟ୍ରା କରିପାରିବିନି ହେଲା। କିନ୍ତୁ ମୋ ସ୍ତ୍ରୀର ଗୁଣ ଅଛି, ମୁଁ ଆପଣଙ୍କୁ ବ୍ଲଗ୍ରେ ବି ଦେଖେଇଦେବି। ମୋ ସ୍ତ୍ରୀର ଗୁଣ ଅଛି, ସେ ଯେମିତି ହେଲେ ଦୁଷିବା କଥା ଦୁଷିବ ହେଲା, ଯେମିତି ହେଲେ କହିବ ନା ଇଏ ନୁହଁ ସିଏ ନୁହଁ, ଏନ୍ତା ଗୁଣ ଅଛି ହେଲା। ମୁଁ ଆପଣଙ୍କ ଆଡ଼େ ଅନଉନି କଣ ପାଇଁ ନା ମୁଁ ଇଆଡ଼େ ଗାଡ଼ିରେ ଚଲେଇବାରେ ଫୋକସ୍ କରିବାକୁ ପଡୁଛି ହେଲା। ଏବେ ଚାଲନ୍ତୁ ଫୁଲଟା ନେଇ ନେଇ ଘରକୁ ଯିବା, ଘରକୁ ଗଲେ ଏକାଥରେ କଥା ହବା। ମୋ ସ୍ତ୍ରୀ କିନ୍ତୁ ଦୁଷିବ, ଯେମିତି ହେଲେ ଦୁଷିବ, ଦେଖିବେ। ଫାଇନାଲି ମୁଁ ଏ ଘରକୁ ପଳେଇ ଯାଇଛି। ଏକା ଟାଇମ୍ ହେଲାଣି କେତେଟା କହିଲେ? ରାତି 9:30। କାହିଁକିନା ମୁଁ ଆପଣଙ୍କୁ ଦେଖେଇନି ବ୍ଲଗ୍ରେ, ମୁଁ ଯାଇଥିଲି କୁଆଡ଼େ ଯାଇଥିଲି ଚା ପିଇବାକୁ। ଚା ପିଇବାକୁ ନୁହଁ, ମୁଁ ବିସ୍କୁଟ ଖାଇବାକୁ ଯାଇଥିଲି, ଭାଇରେ ଚା ପିଉଥିଲେ ହେଲା। ସେଥିପାଇଁ ଏଇ ନଙ୍ଗୁ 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 କୋଲି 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 କିଏ ଖାଇବ?
ଏତେ ବଡ ବଡ ଆଣିଛ, ଛୋଟ ଛୋଟ ଆଣିଥିଲେ ମିଠା ଲାଗିଥାନ୍ତା।
ହଁ ହଁ, ଛୋଟ ଛୋଟ କଥା ହେଲେ ତ ମୁଁ କଣ କହିଛି? ସୋ ଗାଇସ୍, ଷ୍ଟାର୍ଟିଂରୁ ଟେଷ୍ଟ ନ ହଉନି, ମୁଁ କଣ କହିଛି? ମୋ ସ୍ତ୍ରୀ ଦୁଷିଆ କଥା ଦୁଷିବ, ଅଳ୍ପ ଦୁଷିବ। ଦେଖିଲେ ଷ୍ଟାର୍ଟିଂରୁ ମାନେ ନ ଖାଉଣୁ ନ ଦେଖୁଣୁ, ମାନେ ଅବି ଜରି ଖୋଲା ହେଇନି, ତା ପାଟିରୁ କଣ, ତା ପାଟିରୁ କଣ ବାହାରିଲା ଦେଖିଲେ ତ?
ଏଇଟା ହାଇବ୍ରିଡ ବାଲା, ଏଡ଼ିକି ଏଡ଼ିକି ଭଲ ଦେଶୀ ଥାଏ।
ତା ପାଟିରୁ କଣ ବାହାରିଲା ଦେଖିଲେ ତ? ତା ପାଟିରୁ କଣ ବାହାରିଲା ଦେଖିଲେ ତ? ହେଲା, ନ ଖାଇବା ଆଗରୁ ସେ ଦୁଷିଆ କଥା ଦୁଷିବ ଖାଇବାକୁ। ଟେଷ୍ଟ ତୁ ଶଳା, ତୁ ମରିବୁ, ତୁ ମରିବୁ।
ମୁଁ ଏତେ ବଡ ବଡ କଥା କହିନଥିଲି।
ହେଲା ହେଲା, ଏଇ ପିଜୁଳି ଭଳିଆ ହେଇଛି ସାଇଜ ଦେଖନ୍ତୁ ପିଜୁଳି।
ତମେ ହିଁ ମାନେ ଏଡ଼ିକି ଏଡ଼ିକି ସେଗୁଡ଼ା ଭଲ ଲାଗେ
ନାଇଁ ବଡ ଥିଲେ ତ ଯାହା ଆଣିବି, ମୁଁ କଣ କରିବି? ଟେଷ୍ଟ ଲାଗୁଛି ନା ନାଇଁ ମତେ କହ। ହଁ, ମୁଁ ଖାଇବିନି ହେଲା।
ଖାଇବନି।
ଶଳା କଣ କହିବ ମୋ ସ୍ତ୍ରୀକୁ, ମାନେ ଆଣିଲି, ମାନେ ଜରି ସିଲ୍ ଅଛି, ମାନେ ଦୂଷି ସାରିଲାଣି। ଆଉ କଣ କହିବି କୁହନ୍ତୁ? ଆଉ ଏମିତିଆ ମାଇକିନାକୁ କଣ ଆଣିକି ଦେବି? ଆଉ କଣ ଆଣିକି ଦେବି କହୁନାହାନ୍ତି ଏମିତିଆ ମାଇକିନାକୁ?
ମୁଁ ଯେମିତି କହିଲି ସେମିତି ଆଣିକି ଦେବା ନା।
ଶଳା ମିଠା ଅଛି, ବଡ଼ ବଡ଼ ପିଜୁଳି ଭଳିଆ ହେଇଛି।
ମନ ଇଚ୍ଛା ନେଇକି ଆଇଛ।
ଯାହା ଥିଲା ନା ସବୁ ତ ବଡ଼ ଥିଲା, ମୁଁ କଣ କରିବି? ମୁଁ କହିଲି ନାଇଁ ନାଇଁ ଭାଇ, ତମେ ବାଛନି, ମୁଁ ବାଛିକି ନେଉଛି। ହେଲା, ଦିଟା କଲି, ଦିଟା। ଓକେ। କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦଙ୍କ ଦୟାରୁ ମିଳିଛି ମୋ ସ୍ତ୍ରୀ। ଆଉ ଏଇଭଳିଆ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। 10:30। ଆମ ନଙ୍ଗୁ ଖାଇକି ମୋବାଇଲ ଦେଖିବାରେ ବ୍ୟସ୍ତ। ଗୁଗୁ ମମି କଣ କହୁଛି, ମୋର ଟିକେ ଚାପାରେ ମୁଣ୍ଡ ବିନ୍ଧୁଛି। ସେ ମିଛରେ ବି କହିପାରେ। ମୁଁ କଥା ମିଛ ନା ସତ?
ଛତ।
ସତ ହେଲା। କୋଳି କେମିତି ଲାଗିଲା ଆଉଥରେ କହ ଭଲରେ।
କଲି ଭଲ ଲାଗିଲା।
ଭଲ ଲାଗିଲା ତ?
ନା।
କିନ୍ତୁ ମୁଁ କଣ କହିଥିଲି ଆପଣଙ୍କୁ, ସେ ଦୁଷିଆ କଥା ଦୁଷିବ। ଦେଖିଲେ ଆପଣ ଦେଖିଲେ ଜରି ସିଲ୍, ମାନେ ସେ ଜନ୍ମରୁ ବା ଶିଖା ହେଇଛି ସେଇଆ ତାକୁ।
ମତେ ବଡ କୋଳି ଭଲ ଲାଗେନି। ମୁଁ ବଡ କୋଳି ମତେ ଭଲ ଲାଗେନି।
ଲାଗେନି? ଲାଗେନି ଯଦି ମୁଁ ତ କହୁଥିଲି ଟୋଟାଲି ଖାଏନି ଟୋଟାଲି।
ଆଣିଲ ପାଇଁ ଆଣିଛୁ ଯେହେତୁ ସେଥିପାଇଁ ଖାଇଦେଲି ଆଉ।
ହଁ, ତୁ ବା କହୁଥିଲୁ ନ ଆଣିଲେ। ଆଚ୍ଛା ହଉ। ସୋ ଗାଇସ୍, ମୁଁ ଆସିଲା ପରେ ଗୋଟେ ଖୁସି ଖବର ମୋ ପାଇଁ କଣ କହିଲେ କି, ଆଜି ଆମର ଯେହେତୁ ସୋମବାର ଅଛି, ଆମ ଘରେ ଆଜି ପୁରୀ ହେଇଛି। ଶଳା ବଲ୍ ଫୋପାଡ଼ିଲା। ମୋ ଫୋନରେ ଯଦି ବାଜିଥାନ୍ତା ଆଇଫୋନରେ, ତାହେଲେ ପୁରା ମୋଏ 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 କରିଦେଇଥାନ୍ତି, ଜାଣିଛ? ତମକୁ ମୋଏ ମୋଏ କରିଦେଇଥାନ୍ତି, ମୋ ପୁଅକୁ ମୋଏ ମୋଏ କରିଦେଇଥାନ୍ତି। ବଲ୍ ଫୋପାଡ଼ିଲା ଯେ ଫୋନ୍ କ୍ରସ୍ କରିକି ପଳେଇଲା ଫୋନ୍ଟା। ଆଜି ଆମ ଘରେ ଦେଖନ୍ତୁ ପୁରୀ ହେଇଛି। ପୁରୀ ସାଙ୍ଗରେ ଭାଇରେ, ପୁରୀ ସାଙ୍ଗରେ କୋବି ଆଳୁ କଷା, ମଟର, ଗ୍ରୀନ୍ ମଟର ଦେଇକି ବାବା ମୋ ସ୍ତ୍ରୀ ବନେଇଛି।
ଏଇଗୁଡ଼ା ହେଲେ ପୁରା।
ଭାଇ, ଏଗାର ହେଲା ଆମର ସ୍ୱର୍ଗ ଭାଇ। ପୁରୀ ଭାଇ, ପୁରୀ ଯିଏ ସୃଷ୍ଟି କରିଛି ସିଏ ଗୋଟେ ମହାନ ବ୍ୟକ୍ତିତ୍ୱ, ଗୋଟେ ମାନେ ସିଏ ଗୋଟେ ରାଜା, ମାନେ ରାଜା ଅମଳ ସୃଷ୍ଟି ହେଇଥିବ। ଆଉ କଣ ଏଇ ଯୋଉ ଭିକାରୀ ଅମଳ ସୃଷ୍ଟି ହେଇଥିବ? ରାଜା ଫାଜା ସୃଷ୍ଟି କରିଛନ୍ତି। ପୁରୀ ଯିଏ କରିଛି ସିଏ ମାନେ ସେ ଗୋଟେ ମହାନ ରାଜା ଥିବେ। ହେଲା, ଅଲଗା ପ୍ରକାର ଆମର ପୁରୀ ଆଉ ତରକାରୀ ପଳେଇ ଯାଇଛି।
ମୁଁ ଟିକେ ଚାହାରେ ପୁରୀ ଖାଇଥାନ୍ତି।
ଚାହାରେ ପୁରୀ ଖାଇବୁ? କାଲି ସକାଳେ ଖାଇବୁ ଚାହାରେ ପୁରୀ। ଅବିକା ତରକାରୀରେ ପୁରୀ ଖା।
ହଁ।
ଶଳା ଖାଲି କହିବ ଚାହା ଖାଇବି, ତରକାରୀ ଖାଇବିନି, ଖାଲି କହିବ ଚାହା ଖାଇବି। ହଉ, ସୋ ଗାଇସ୍, ଆମର ଦେଖିଲେ ତ ପୁରୀ ଇଏ ଆସିଗଲା। ଆଉ ଭଲ ତ ହେଇଥିବ ଜାଣିଥିବେ। ପୁରୀ ଆଉ ଖରାପ ତ ମୁଁ କହିବିନି। ପୁରୀକୁ ଯଦି ନିନ୍ଦିବି ଭାଇ, ମତେ ଭାଇ ଧର୍ମ ସହିବନି। ସେଥିପାଇଁ ଭଲ ନିଶ୍ଚୟ ହେଇଥିବ। ଭିଡ଼ିଓ ଆଜି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ, କାହିଁକିନା ଦିନ ସାରା ଗୁଗୁ ମମି କରିଥିଲେ, ମୁଁ ଜଷ୍ଟ ଟିକେ ସନ୍ଧ୍ୟାବେଳେ ଟିକେ ଆସି ଯୋଗ ଦେଇ ଦେଇଛି। ହେଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୋ ସ୍ତ୍ରୀକୁ ଯେମିତି ଟିକେ ମୋଟିଭେଟ୍ ମିଳିବ, ସେ ଏମିତି ଡେଲି ଟିକେ ସକାଳୁ ଭିଡ଼ିଓ ଟିକେ କରିବ। କଣ ହେଲା, ସରିଗଲା? ଏଇଟା ଲଗେଇ ଦେ। ସେ ଖାଲି ଗୁଗୁ ତାର ଫୋନ୍ ଦେଖେ। ଗୁଗୁ, ସମସ୍ତେ ଗାଇସ୍ କରିଛ ଆଜି?
ପାଠ ପଢିବା ନା।
କହିଦେ, ଗାଇସ୍ ଗାଇସ୍, ଇଆଡ଼େ ଅନେଇ କୁହ।
ଗାଇସ୍। ଗାଇସ୍।
ହେଲା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଏଟା।
ଚ୍ୟାନେଲ ନୂଆ
ବାପୁ, ଏଟା।
ଏଇଟା ପୁରୀ ତରକାରୀ ଖାଇବ?
ହଁ।
ଠିକ ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର, ଲାଇକ୍, କମେଣ୍ଟ କରି ରଖିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।